ଜାନୁଆରୀ 26ରେ ଦିଲ୍ଲୀରେ ପ୍ରବେଶ କରିବେ ଆନ୍ଦୋଳନରତ କୃଷକ। ପାଳନ କରିବେ କୃଷକ ଗଣତନ୍ତ୍ର ଦିବସ। ଏଥିପାଇଁ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୁଲିସ। କୃଷକମାନଙ୍କ ଦିଲ୍ଲୀରେ 5ଟି ରାସ୍ତା ଦେଇ 100 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଅନୁମତି ମିଳିଛି। ସୂଚନା ଅନୁଯାୟୀ ସିନ୍ଧୁ, ତିଖିରି, ଗାଜିପୁର, ପଲୱାଲ ଓ ଶାହଜାହାନପୁରରୁ କୃଷକଙ୍କ ଟ୍ରାକ୍ଟର ରାଲି ବାହାରିବ। ତେବେ କେଉଁ ରୁଟ୍ ଦେଇ ଟ୍ରାକ୍ଟର ରାଲି ଯିବ ସେ ନେଇ ପୁଲିସକୁ ଆଜି ଲିଖିତ ଆକାରରେ ଦେବେ କୃଷକ ସଂଗଠନ। ରୁଟ୍ ଚାର୍ଟ ଦେବା ପରେ ପୁଲିସ ତର୍ଜମା କରିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ରାଲି ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବା ସହିତ କୌଣସି ସରକାରୀ କାର୍ଯ୍ୟକ୍ରମ ଯେପରି ପ୍ରଭାବିତ ନ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୃଷକ ସଂଗଠନ। କୃଷକଙ୍କ ପ୍ରବେଶ ପାଇଁ ସିନ୍ଧୁ ବର୍ଡର, ତିଖିରି ବର୍ଡର, ଗାଜିପୁର ବର୍ଡରରୁ ବ୍ୟାରିକେଡ୍କୁ ହଟାଇ ଦିଆଯିବ। ତେବେ ଶୋଭାଯାତ୍ରା ଶେଷ ହେବା ପରେ କୃଷକମାନଙ୍କୁ ଦିଲ୍ଲୀ ଭିତରେ ରହିବାକୁ ଦିଆଯିବ ନାହିଁ। ସେମାନଙ୍କୁ ପୂର୍ବ ସ୍ଥାନକୁ ପୁଣି ଫେରି ଆସିବାକୁ କୁହାଯାଇଛି। କୃଷକଙ୍କ ରାଲି କରିବାକୁ ଅନୁମତି ମିଳିବା ପରେ ଖୁସି ଜାହିର କରିଛନ୍ତି ଆନ୍ଦୋଳନରତ କୃଷକ। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ପ୍ରାୟ 2 ମାସ ହେଲା ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ସରକାର ଓ କୃଷକଙ୍କ ମଧ୍ୟରେ 11 ଥର ବୈଠକ ବସିଥିଲେ ବି ନିଷ୍କର୍ଷ ବାହାରି ପାରିନାହିଁ।